ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଆସି ଲସି ଦୋକାନରେ ପହଞ୍ଚି ଯାଇଛୁ, ଲିଙ୍ଗରାଜ ମନ୍ଦିର ପାଖରେ। ଲସି ପ୍ରିପେୟାର ଚାଲିଛି। ବହୁତ ଖରା ହେଉଛି ତ ଆମେ ଘରୁ ରିଟର୍ନ କରୁଛୁ। ପୁରା ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି। ଆମର ଟିକେ
ନା, ବହୁତ ଖରା ହେଇଛି, ଖରା।
ଆଉ ପିଇବୁ କେମିତି, ଖରା ହେଉଛି ଯଦି? କିଏ ଗୋଟେ ସେପଟେ ଗୁଆ ଘିଅ କଲାଣି। ହେଇଗଲାଣି, ଯା ନେଇକି ଆସ ଆମ ପାଇଁ। ନା, ତୁ ନେଇକି ଆ।
ନା।
ସାନମାନେ ଯାଇକି ନେଇକି ହଉ, ବନ୍ଦ କରୁଛି।
ଟିକେ ବନ୍ଦ କର, ଟିକେ ବନ୍ଦ କର।
ଅମୁଲ ଚେସ୍ ପିଟିଲେ ଗଳିବ, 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 ଗଳିବ।
ଷ୍ଟପ୍।
ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଜି ଅଫିସ୍ ଯାଇଥିଲି, ଅଫିସରୁ ସେ ଘରେ ପହଞ୍ଚି ଯାଇଛି। ଆଉ ଏତେ ଜୋରସେ ବାହାରେ ଖରା ହେଉଛି, ବାପରେ, ବହୁତ ଖରା ହେଉଛି। ଅବସ୍ଥା ଦେଖିପାରୁଥିବେ ଯାହା ହେଇଛି। ଏବେ ଯାଉଛୁ ଖାଇବୁ। ମୁଁ ଆଜି ନେଇକି ଆସିଛି ବାହାରୁ ଖାଇବା ଭାଉଜଙ୍କ ପାଇଁ, ଭାଇ ପାଇଁ। ବଟ୍ ମୁଁ ଆଜି ପଖାଳ ଖାଇବି, ମୋତେ ବହୁତ ଖରାରେ ଗରମ ହେଉଛି। ଭାଇ ଭାଉଜଙ୍କ ପାଇଁ ବିରିୟାନୀ ଆଣିଛି, ଚାଲ ଦେଖିବା। କ'ଣ କରୁଛ? ମୁଁ ଖାଉଛି ପଖାଳ, ଦହି, ଭେଣ୍ଡି ଆଳୁ ଭଜା, ଦେଶୀ ଆଳୁ ଭଜା, ଟମାଟୋ ବାଇଗଣ ଚକଟା। ଆଉ ଏମାନେ ବିରିୟାନୀ ଖାଇ ଦଉଛନ୍ତି, ମୋତେ ଦଉନାହାନ୍ତି। ହୁଁ, ତମେ ତ ଦଉନ। ଆକ୍ଚୁଆଲି ମୁଁ ଡାଇଟିଂ କରିଛି। ମୁଁ ବିରିୟାନୀ ଖାଇଲେ ମୋଟା ହେଇଯିବି ନା, ସେଥିପାଇଁ ମୁଁ ପଖାଳ ଖାଉଛି। ପଖାଳ ଖାଇଲେ ଆକ୍ଚୁଆଲି ବେଶୀ ମୋଟା ହେଇଯାନ୍ତି ମୁଁ ଶୁଣିଛି, କିନ୍ତୁ ବିରିୟାନୀ ଖାଇବିନି।
ବାସ୍ନା ବାଜି ପଖାଳ ଖାଇବି।
ହଁ, ବିରିୟାନୀ ଭାଉଜ କହୁଛନ୍ତି ବିରିୟାନୀ ବାସ୍ନାରେ ପଖାଳ ଖାଇଦେ। ଇସ୍। ଏ ମାମୁଲି ଆଜି ଭଜା କରିଛି।
ଏଇଟା।
ସବୁ ପକେଇଦେ, ସବୁ ପକେଇଦେ, ମିକ୍ସ କରିଦେ, ହେଲା।
ଥାଉ।
ତାପରେ ପାଣି ଗ୍ଲାସଟା ଦେଇଦେ, ତାପରେ ଏଇଟା ଘୋଡ଼େଇ ଦେ, ସେ ସିଝିକି ପୁରା ଝୋଳ ହେଇଯିବ, ମସ୍ତ ଭଜା ହବ।
ତାପରେ ଲୁଣ ବି ପଡେ ବା।
ଲୁଣ ବି ପଡେ? ଏ ହେ, ଆମେ ଜାଣିନଥିଲୁ ଭଜାରେ ଲୁଣ ପଡେ। ଆମର ତ ଲୁଣ ପଡେନି।
ହଁ, ମୁଁ ଥରକରେ ଠିକ ଠିକ ତ ଧରିଛି ତାହେଲେ।
ଇସ୍, ଆମର ତ ଲୁଣ ପଡେନି।
ହେଲେ ଆମର ସେପଟେ ପଡେ।
ଆଚ୍ଛା, ତମ ସେପଟେ ପଡେ।
ହଳଦୀ ଲାଗିବ ନା ପଡିବ? ଠିକ ସେ ଲଗେଇବୁ ନା ପକେଇବୁ?
ନାଇଁ, ଦରକାର ନାହିଁ, ହେଇଯିବ ବୋଧେ।
ଏ ତେଲ ଦେଖିଲ କେତେ ସାରା।
ଭାଇ ତେଲ, ଏ ତେଲ ତୁ ପକେଇଛୁ?
ଭାଉଜ କହିଲେ।
ଆଉ କଣ ପକେଇବ ଭଜାରେ ନା ଏତିକି ଭଜା ହବ?
ଏ ଭେଣ୍ଡିଟା ବି ମିଶିବ ବା।
ଆଚ୍ଛା। ମୁଁ ସେ କହିଲି କି ତେଲ ଏତେ କେମିତି? ଭେଣ୍ଡି ଥାଉ, କାଲି ପଡିଆ। କାଲି ଭେଣ୍ଡି ତରକାରୀ କରିଦବା, ନହେଲେ ଭଜା କରିଦବା। ଆଜି ଥାଉ, ଫ୍ରିଜରେ ମାରିଦବା। ତୁ ରୋଷେଇ କଲେ ନା, ସିରିୟସଲି। ହଁ, ମୁଁ ସେୟା କହୁଛି, ହଳଦୀ ଠିକ ଅଛି, କିନ୍ତୁ ଆଳୁଟା ପୁରା ୟେଲୋ ୟେଲୋ ହେଇଗଲା, ପୁରା ଠିକ ହେଇଗଲା। Good, good, not bad. ଆମେ ଜଣେ ଆଜି ପୁରା ସେମ୍ ଟାଇପ୍ର ଡ୍ରେସ୍ ପିନ୍ଧିଛୁ, ସେମ୍ କଲର୍, ସେମ୍ ଟାଇପ୍ର। ଏଇଟା ଆକ୍ଚୁଆଲି ମାଇଁ, ଏଇଟା ମାଇଁ କିଣି ଦେଇଥିଲା ମୋ ପାଇଁ, ଦି ଜଣଙ୍କ ପାଇଁ ଏକା ଭଳିଆ, ଏକା ଭଳିଆ ଡ୍ରେସ୍, ଏକା ଭଳିଆ ପ୍ୟାଣ୍ଟ। ହଁ, ମୋର ଫୁଲ ଅଛି, ତାର ପତ୍ର ଅଛି, ଚଳିବ, ଏକା ବଟ୍ ଏକା ଟାଇପ୍ର। ଆଉ ଆଜି ପୁରା ମୁଁ ବହୁତ ଖୁସି ଅଛି। ଆଜି ବାବା ମାମା ଆସୁଛନ୍ତି, ଆସି କଟକ ଚାଉଳିଆଗଞ୍ଜ ପାସ୍ କରିଗଲେଣି, ଆଉ ଅଳ୍ପ ସମୟ ଭିତରେ ଆସିଯିବେ। ତ ମୁଁ ଏବେ ଯାଉଛି ତାଙ୍କ ପାଇଁ କ'ଣ କରିବି, ଆଉ ଭାଉଜ ରୋଷେଇ କରିବେ, ମୁଁ ତାଙ୍କୁ ହେଲ୍ପ କରିବି। ସେମାନେ ଆସିଲେ ଆକ୍ଚୁଆଲି ପଖାଳ ଖାଇବେ, ଦିନ ସାରା ଖାଇନାହାନ୍ତି। ତ ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି ଭାଇ ପାଇଁ ଚା କରିବି, ତାପରେ ବାବା ମା ଆସିଲା ପରେ ତାଙ୍କ ପାଇଁ କ'ଣ କ'ଣ କରିବା ଦେଖିବା। ବଟ୍ ମୁଁ ଆଜି ଦେଖିବି ସବୁ ପାଇଁ କ'ଣ କ'ଣ ନେଇକି ଆସିଛନ୍ତି ଗିଫ୍ଟ। ବୃନ୍ଦାବନ ଯାଇଛନ୍ତି ନା ବୁଲିବା ପାଇଁ, ତ କିଛି ନା କିଛି ଆଣିଥିବେ ମୋ ପାଇଁ। ଓକେ, ଚାଲନ୍ତୁ ଯିବା, ସେମାନେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ବୋଉ ମୋର ଶୋଇଛି, ଆଉ ଦେଖିବା ସେମାନେ। ଦେଖେ। ଦେଖେ।
ହଁ, ତୋର ମୋର।
ହଁ, ତୋର ମୋର ଏଇଠି। ସେ ଚାହିଁଛି କିନ୍ତୁ।
ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ।
ରାକ୍ଷସ ଭଳିଆ ଗୋଟେ ହେଇଛି ଆଉ।
କିଏ ରାକ୍ଷସ ଭଳିଆ ହେଇଛି?
ମୁଣ୍ଡ ଚୁଟି ଗୁଡାକ, ପାଚଲା ଝୋଟ।
ତୁମେ ସୁନ୍ଦରୀଟା, ତୁ ସୁନ୍ଦରୀଟା।
କିଏ?
ତୁ ଗେଲ କରିଦେଲୁ ଗୋଟେ, ଗେଲ କରିଦେ, ଗେଲ କରିଦେ ଗୋଟେ।
ସେଫାକ ଦେଖା।
ଏ ସେଫାକ।
ନାଇଁ କରିବୁ।
ମୋ ହଜବେଣ୍ଡ ବି ମତେ ଏତେ ଭଲ ପାଇବନି ଯେତିକି ମୋ ବୋଉ ମତେ ଭଲ ପାଉଛି। ଆଉ ମୁଁ ଯେତେବେଳେ ଅଫିସ ଯିବି, ଗୋଟେ କଥା ଯେ ତୁ ଯାଆନି ଆଜି ଅଫିସ। ମାମୁଲକୁ ବି ସେୟା। ଏବେ ମାମୁଲୁ ଆସିଲା ପରେ ମାମୁଲକୁ ବି ଛାଡୁନି। ଏବେ ଲାଇନ୍ କଟି ଯାଇଛି, ଆଉ ଆମେ ଘର ବାହାରେ ବାବା ମାମାଙ୍କୁ ୱେଟ୍ କରୁଛୁ। ବାବା ମାମା ଅଟୋରେ ଆସୁଛନ୍ତି। ଏ ଅଟୋରେ ଆସିଲେଣି। ଆସ ଆସ ଆସ, welcome welcome. କାହିଁକି?
ଆଉ ସେ ଛୁଆ ହେଇଛି କାହିଁ ପିଲା? ସେଠି କଣ କରିଛି ଛୁଆ ହଉଛି?
ଫୁଲି ଯାଇଛି।
ତୋ ମାମା ବୁଝେଇବ। ଏଇ ନେଇ ଧୋଇ ଦେ, ଝିଅଟା ଟିକେ ଧ।
ବୋଉ ବାଲ୍ଟି ପାଣି ନେଇ ଆସିଥାନ୍ତା, ଗୋଡ଼ ବୁଡ଼େଇ ଦେଇଥାନ୍ତେ, ପଳେଇଥାନ୍ତେ।
ये रसम है जी, ऐसे नहीं चलता।
ହଁ, ଉଷୁମ ପାଣି ଆଣିକି ଦଉଛି।
ଏ ହଳଦୀ ପାଣି କଣ କରୁଛନ୍ତି ଏମିତି?
ଛୁଆ ନେଇ ଆସିବନି, ଥାଉ, ତମେ କାହିଁ ଏତେ କରୁଛ?
ତମେ ଯାଅ, ତମେ ଯାଅ, ଆମେ
ଆସ, ଆମେ ତୀର୍ଥ କଷ୍ଟ ନେଇ ଆସ।
ଏତେ ବାଟ ରାସ୍ତା, ତମେ ଯାଅ। ତମେ ବାବା ପଳେଇ ଆସ, ଚପଲ ଆଣିବି। ଦେଖ କେତେ ଲଗେଇ ଆସିଛି।
ଇ।
ଶାଢ଼ୀ ଖୋଲୁଛି ଛୁଆ ନା।
ଅଠା, ସେଇଟା ଅଠା।
ତୁ ପଡ।
ଖୁଆ ଖୁଆ।
ଏଇଟା ଭଲ।
ଟିକେ ଫ୍ରାଏ କରିବ।
ତମେ ଟିକେ ଖାଇସାର, ତାପରେ।
ହୁଁ।
ଏଇଟା ଏଇଠି ରଖୁଛି ହେଲା।
ବଢିଆ ଜିନିଷଟା।
ମିଠାଟା ଅଛି ସେ।
ଏଗୁଡ଼ା ହେଲା ୟା ନାଁଟା ଭୁଲିଗଲି।
ଯୋଉ କଣ ହେଇଟା ବା?
ଆଗ୍ରା ଖାଉନ ଖାଉନ।
ମିଳିବନି ଏଇଟା।
ଖରାବେଳେ ସନ୍ଧ୍ୟାବେଳେ ଟିକେ ପବନ ହଉଛି, ଟିକେ ଥଣ୍ଡା। କିନ୍ତୁ 10-11 ଗରମ ଖରା ଖରାପ ପବନ ଗରମ ନାଇଁ।
ଆଉ କଣ?
ସଫ୍ଟ ଅଛି।
ଖାଇଲୁନି ତ ଆଉ କିଛି ଆଣିନି।
ଇଏ କଣ?
ସେଟା କଣ ଗୋଟେ ଦେଖୁ, ଦେଖା ଟିକେ, ଏଇ ବ୍ୟାଗ।
ସେ ବାବା ଆଣିଛନ୍ତି କେତେ ଠକୁଆ।
ତମକୁ ମୁଁ କଣ କହିଲି? କେତେ ଇଏରେ ଆସିଛି, ଅପରିଷ୍କାର ତଳେ ଥୋଇକିରି ବ୍ୟାଗଟା କର କାଢିଲେ ହବନି।
ଆଛା ବାପା।
ତାର ଗୋପାଳ ନାହାନ୍ତି ତ ଆଣିଛି ଆଉ।
ଘରେ ଗୋପାଳ କଣ ନଥିଲେ କି ଲିଲିଆର?
ନା।
ୱାଓ।
ଆମର ନୁହଁ, ଲିଲିର।
ଧରଲ ଧରଲ।
ବୃନ୍ଦାବନ ଗୋପାଳ ଇଏ। ଇଏ ବୃନ୍ଦାବନ ଗୋପାଳ ଟିକେ ଅଲଗା ପ୍ରକାର ନା। ଆସିଲେ ସିନା ବାଜିବ।
ଗାଈ ସବୁ ଛୁଆ ଥିଲେ।
ମାଟି ବୁଝିଗଲ ମାଟି।
ଦେଖ ଦେଖ।
ଏଇଗୁଡାକ।
ଏଗୁଡ଼ା କଣ ତିଲକ? ଏ ମୁଁ ବାଜେଇବି ଦେ। ଏଇ ଗିନିଟା ଏତେ ମାଗନା, ଏଇ ଗିନିଟା ଏତେ ମାଗନା।
ଦେଖ, ମୁଁ ଆଣିଛି। ମୁଁ ହଳେ ଆଣିଛି, ମୁଁ ହଳେ ଆଣିଛି ଆମର। ରାଧା।
ବଢ଼ିଆ ହେଇଛି।
ସେ ଚୈତନ୍ୟ ନିତ୍ୟାନନ୍ଦ, ବୁଝିଲେ? ଗୌରାଙ୍ଗ ନିତ୍ୟାନନ୍ଦ, ଗୌରାଙ୍ଗ ନିତ୍ୟାନନ୍ଦ।
ଏ ଠାକୁରର ପୂଜା ହେବେ।
ଦିଟା 500 ଟଙ୍କା।
ଛାଡ଼ ଛାଡ଼।
ଏମିତି ରହିବେ ଆଉ। ତାପରେ ନାମ ହବ।
ଏ ଭାଉଜ ଚା କରି ନେଇ ଆସିଲେ।
ତା ଗୋପାଳ ତା ଇଏ ଥୋଇଦିଅ।
ଏ ଭଲ ବଜେଇଛି ଆଉ।
ଆଉ ମାଙ୍କଡ଼ଙ୍କ ଉପଦ୍ରବ ସେଠି ଏତେ ଭୟଙ୍କର ଭାବରେ ଅଛି ଯେ।
ତା ଦେହରେ କଣ ଅଛି ମାମା?
ମୁଁ ଜାଣିନି ବୋଧେ। ମୁଁ ଆଗରୁ କେତେ ବର୍ଷ ବୁଲି ବୁଲି ନାମ କୀର୍ତ୍ତନ କରିଛି ନା କଣ, କିଛି ତ ଗୋଟେ ବଜେଇ ପାରିବି। କମ ବର୍ଷ ବୁଲିଛି, ଯୁଆଡ଼େ ଯୁଆଡ଼େ ନାମ ହବ ମୁଁ ସିଆଡ଼େ ସିଆଡ଼େ ବସି ବଜେଇବି।
ଏଥିରେ କଣ ଅଛି? ଏଥିରେ ବି କୃଷ୍ଣଙ୍କର ଅଛି କିଛି।
ରହିବ ସେ ବଜେଇବ।
ଗିନି ଗିନି।
ଆମ ହଳଟା କଣ କଲ?
ଏଇଟା ବଡ଼ ମାଉସୀ ଦେଇଛି ମୋ ପାଇଁ। ଏଇଟା ଆମ କୃଷ୍ଣଙ୍କ ପାଇଁ ମାମା ଆଣିଛି।
ଗାଡ଼ି ଗୁଡ଼ି ବଇଁଶୀ ଫଇଁଶୀ ସବୁ ଫୋପାଡ଼ି ଦବ। ଯିଏ କହିବା କଥା ମୋର ବଇଁଶୀ ଧରିବା ବୟସ ହେଲାଣି, ମତେ ବଇଁଶୀ ଧରୁନି।
ଦି କଲର ଯୋଡ଼େଇକି ମୁଁ ତ ଆଜି ଧଳା
ଜାଣିପାରୁଛୁ ନା ନାଇଁ? 22 ମସିହାରେ ଯେତିକି ଜନ୍ମ ସବୁ ମହାଜ୍ଞାନୀ ସମାନ।
ହଁ, ନେ।
ହଁ, ମୁଁ ଟିକେ ବୃନ୍ଦାବନ ପଳେଇଥିଲି କାଲି। ହଁ, ନମସ୍କାର। କାଲି ରାତିରେ ଆସି ପହଞ୍ଚିଲି 10।
ନେ, ତୋ ପାଇଁ gift।
ମାମା ମତେ ଏଇଟା ଗିଫ୍ଟ ଦେଲା।
ରାଧେ ରାଧେ।
ବହୁତ ବହୁତ ଧନ୍ୟବାଦ।
ମାମା, ମୋ ପାଇଁ କଣ ଆଣିଛୁ?
ମୁଁ ଯଦି ହବ କାଲି ଦେଇଦେବି ଆଉ।
ତୋ ପାଇଁ ଚିହ୍ନଟା ଆଣିଛି ନେ।
ଦେଖା।
କାଲି ହଉ ନହେଲେ 15 ତାରିଖ ହଉ।
ଏ ବଢିଆ ହେଇଛି।
ସନ୍ଧ୍ୟାବେଳେ ଗଲେ ହବ।
ରବୀନ୍ଦ୍ର ମଉସା ଗୋଟେ ମତେ ବୁଝିଲୁ?
ଆପଣ ଥିବେ ନା କେତେବେଳେ ଆପଣ ରହିବେ?
ହଁ, ଏଇଟା ମସ୍ତ ମସ୍ତ ମସ୍ତ, ପୁରା ବଢିଆ ହେଇଛି।
ମାରିଦେଲି।
ଏଇଟା ମୋ ଫେଭରେଟ୍ ଡିଜାଇନ।
ମାରିଦେଇ
ଏଇଟା ଯୋଉଠି ଥିବ ନେକଲେସ୍ ଫେକଲେସ୍ ବି, ଏଇ ଯୋଉ ମର ଡିଜାଇନ ଥିବ, ଗଇଁଠି ଡିଜାଇନ ଥିବ, ମୁଁ ଧରି ପଳେଇ ଆସିବି। ପୁରା ମଜା ଲାଗେ ମତେ ଏଇଟା।
ଏମିତି ପୁରା ଧଳାରେ ଏମିତି ଗ୍ରୀନ ହ୍ୱାଇଟ।
ମୋର ତ ତିଲକ ଆଣିଛି ମୋ ପାଇଁ।
ଆଉ କଣ ଚୁଡ଼ି ଧଳା ଇଏ କରୁଛୁ ବିଦୁ?
ଏଇଟା ମୋ ପାଇଁ ଲିଲି ଆଣ୍ଟି ଆଣିଛି।
ଇଏ କରିସାରିଲେଣି।
ଏଇଟା କାହା ଫୋନ
ତମେ କି ଖାଇବନି ଛୁଆ?
ନାଇଁ, ଆମେ ଖାଇବୁନି।
ସେ ଉପାସ
ମୁଁ ଆଜି ସକାଳେ ପଖାଳ ଖାଇଛି, ଆଜି ଏବେ ଖାଇବିନି।
ଖାଇବନି। ଆଜି ରାତିରେ ଉପାସ ତାର। ଉପାସ ଟି?
ଉପାସ କାହିଁକି ବା?
ଆମେ ବିରିୟାନୀ
ଚୁଡ଼ା ସନ୍ତୁ ଚୁଡ଼ା ସନ୍ତୁଳା ହବ, ଖାଇବୁ।
ଆମେ ବିରିୟାନୀ ଖାଇବୁ।
ବିରିୟାନୀ।
ମୁଁ ପଖାଳ ଖାଇଛି।
ବିରିୟାନୀ ଖା, ପଖାଳ ଖା, ଯାହା ଆମେ ଦିଟା ପଖାଳ।
ମାମୁଲୁ, ମୁଁ ରାଧା ବିରିୟାନୀ ଖାଉ। ମିକି ଆଣି ଆମକୁ ଦେଲା ଖାଇବାକୁ।
ଏ ନାତି ଯାଇ ପଳେଇବ।
ତୋ ଭାଇ ପାଇଁ ଗୋଟେ ପକେଇଦେଲୁ ଆସନଟେ।
ଓକେ। ପାଗଟା କିନ୍ତୁ ମସ୍ତ ହେଇଛି।
ଫ୍ୟାନଟା ଫଟାକ ତୋଳି ପଡ଼ିଗଲା।
ନା, ଏ ପଖାଳ ଖାଇବା ଏମିତି।
ଏଟା ତୋର ବେକରେ ବାବୁ ଦେଖେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାକୁ ସବୁଦିନ ପକେଇ ପୂଜା କର। କାର୍ତ୍ତିକ ମାସରେ ପକେଇବୁ।
ଧୀରେ ପକେଇବି।
ହଁ, ଧୀରେ ପକେଇ।
ପୂଜା କଲା ପରେ, ସବୁଦିନ ପୂଜା କଲା ବେଳକୁ ପକେଇବ।
ଦେଖିଲୁ, ତୋ ପାଇଁ ଆଣିଛି, ମୁଁ ବୋଉ ବି ନେଇଯିବି, ବୋଉ ହରିନାମ ଜପ କରିବ।
ଧୀରେ ପକେଇବି।
ଆରେ ଖୁସି।
ୟାକୁ ପକେଇକିରି ପୂଜା କରିବି କାର୍ତ୍ତିକ ମାସରେ ପୂଜା।
ଖାଲି ମିଟିଂ ପାଇଁ ଖାଲି ଫୋନ କର, ତୁ ଖାଲି ଫୋନ କର, କୋଉଠି ଅଛନ୍ତି, କେମିତି ଅଛନ୍ତି, ବାବା କଣ କରୁଛି?
ମୋ ବୋଉ ଭଳିଆ କେହି ନୁହନ୍ତି।